ହ୍ୟାଲୋ ପିଲାମାନେ, ଆଜି ଆମେ ଯିବା ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକର ସାହିତ୍ୟର କିଛି କୋଶ୍ଚିନ୍, ଯୋଉଟା ରିଏଲ 100% ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଦେଖ, ପ୍ରଥମେ 1 ନମ୍ବର କହିଲେ, ଅନୁଚ୍ଛେଦଟିକୁ ପଢି ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟିଏ ବାକ୍ୟରେ ଲେଖିବ। କହିଲେ, ଜଣେ ଧନୀ ବ୍ୟବସାୟୀଙ୍କ ଚାରୋଟି ପୁତ୍ର ଥିଲେ। ଯୁବକ ସମୟ ଉପନୀତ ହେବାରୁ ସେମାନେ ସମ୍ପତ୍ତି ଲୋଭରେ ପରସ୍ପର ମଧ୍ୟରେ କଳହ କରିବାରେ ଲାଗିଲେ। ଏହା ଲକ୍ଷ୍ୟ ରଖି ବୃଦ୍ଧ ବ୍ୟବସାୟୀ ଜଣକ ପୁତ୍ରମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଚାହିଁଲେ। ସେମାନଙ୍କୁ ଡକେଇ ପ୍ରତ୍ୟେକକୁ ଗୋଟିଏ କରି କାଠି ଭାଙ୍ଗିବାକୁ କହିଲେ। ସମସ୍ତେ କାଠି ଭାଙ୍ଗି ପାରିଲେ, ମାତ୍ର ଦ୍ୱିତୀୟ ଥର ସେ ସେମାନଙ୍କୁ ଚାରୋଟି ଯାକ କାଠି ଭାଙ୍ଗିବାକୁ ବିଡା ବିଡା ଭାଙ୍ଗିବା ପାଇଁ ଦେଲେ। ମାତ୍ର ସେଇ କାଠି ବିଡାକୁ କେହି ହେଲେ ଭାଙ୍ଗି ପାରିଲେ ନାହିଁ। ଏଇ କଥାକୁ ଜୀବନରେ ପାଳନ କରି ଏକତ୍ର ହୋଇ ରହିବାକୁ ସେ ପୁତ୍ରମାନଙ୍କୁ ଉପଦେଶ ଦେଲେ। ପ୍ରଶ୍ନ ରହିଲା ଦେଖ, ପ୍ରଥମ କହିଲା କୋଶ୍ଚିନ୍, ବୃଦ୍ଧ ବ୍ୟବସାୟୀ ପୁତ୍ରମାନଙ୍କୁ ଶିକ୍ଷା ଦେବାକୁ କାହିଁକି ଚାହିଁଲେ? କାରଣ ପିଲାମାନେ ନିଜ ଭିତରେ କଳହ କରୁଥିଲେ, ସେଥିପାଇଁ ବୃଦ୍ଧ ବ୍ୟବସାୟୀ ପୁତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ ଚାହିଁଲେ। ଦ୍ୱିତୀୟ କୋଶ୍ଚିନ୍ କହିଲା, ଦ୍ୱିତୀୟ ଥର କେହି ହେଲେ କାଠି ବାଡିକୁ ଭାଙ୍ଗି ପାରିଲେ ନାହିଁ କାହିଁକି? କାରଣ କାଠି ବାଡି ଏକତ୍ର ଥିଲା ଆଉ ବହୁତ ଶକ୍ତିଶାଳୀ ଥିଲା, ଶକ୍ତ ଥିଲା। ତେଣୁ ଦ୍ୱିତୀୟ ଥର ପିଲାମାନେ କଣ କାଠି ବାଡିକୁ ଭାଙ୍ଗି ପାରିଲେ ନାହିଁ। ଥାର୍ଡ କୋଶ୍ଚିନ୍ କହିଲା, ଧନୀ ବ୍ୟବସାୟୀଙ୍କ କେତୋଟି ପୁତ୍ର ଥିଲେ? କେତୋଟି ପୁତ୍ର ଥିଲେ ଦେଖ ନା, ଧନୀ ବ୍ୟବସାୟୀଙ୍କର ଚାରୋଟି ପୁତ୍ର ଥିଲେ। ତାପରେ 4 ନମ୍ବର କ୍ୱେଶ୍ଚିନ୍ କହିଲା, ସେ ପୁତ୍ରମାନଙ୍କୁ କେଉଁପରି ଜୀବନ ଯାପନ କରିବା ପାଇଁ କହିଲେ? ନା, ଆନ୍ସର ହଉଛି ସେ ପୁତ୍ରମାନଙ୍କୁ ଏକତ୍ର ମିଳିମିଶି ରହିବା ପାଇଁ କଣ କହିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ କହିଲା, ଏଇ ଅନୁଚ୍ଛେଦରୁ ଆମେ କି ଶିକ୍ଷା ପାଉଛୁ? ନା, ଏଇ ଅନୁଚ୍ଛେଦ ଆମେ ଶିକ୍ଷା ପାଉଛୁ ଯେ ଏକତ୍ର ବାସ କଲେ କେହି ଶତ୍ରୁ ମଧ୍ୟ ଆକ୍ରମଣ କରିପାରିବେ ନାହିଁ। ଏକତ୍ର ବାସ କଲେ କେହି ଶତ୍ରୁ ଆକ୍ରମଣ କରିପାରିବେ ନାହିଁ। ସେକେଣ୍ଡ, ଅନୁଚ୍ଛେଦକୁ ପଢି ପ୍ରଶ୍ନକୁ ଉତ୍ତର ଦେବା ପାଇଁ କହିଛି। ଶୃଙ୍ଖଳିତ ଜୀବନ ହିଁ ସମସ୍ତ ସଫଳତାର ମାପକାଠି। ତେଣୁ ଶୃଙ୍ଖଳା ପ୍ରତି ସଚେତନ ରହି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଦିଆଯିବା ଉଚିତ, କାରଣ ଶୃଙ୍ଖଳା ଅଭାବରୁ ବହୁ ମେଧାବୀ ବିଦ୍ୟାର୍ଥୀ ପରୀକ୍ଷାରେ ସଫଳତା ହୋଇନଥାଏ। ଧନଠାରୁ ସମୟ ଅଧିକ ମୂଲ୍ୟବାନ। ସମୟର ଅପଚୟ ହେଲେ ସମୃଦ୍ଧି ବାଧାପ୍ରାପ୍ତ ହୁଏ। ପୁଣି ନିଜର ଏବଂ ଦିଆଯାଇଥିବା କାମକୁ ମଧ୍ୟ ଠିକ ରୂପେ ତୁଲାଇବା ମଧ୍ୟ ଶୃଙ୍ଖଳିତ ଜୀବନର ଲକ୍ଷଣ। ଏହି ସମସ୍ତ ଗୁଣକୁ କଣ ଅଭ୍ୟାସ କରିବା ଉଚିତ। ପ୍ରଥମ ଦେଖ, କ୍ୱେଶ୍ଚିନ୍ କହିଲା କଣ ନା, ମେଧାବୀ ଛାତ୍ର କାହିଁକି ପରୀକ୍ଷାରେ ସଫଳ ହୋଇପାରନ୍ତି? ମେଧାବୀ ଛାତ୍ର କାହିଁକି ପରୀକ୍ଷାରେ ସଫଳ ହୋଇପାରନ୍ତି ନାହିଁ? କାରଣ ସେ ଶୃଙ୍ଖଳା ଅଭାବରୁ ସେମାନେ କଣ ନା ସଫଳ ହୋଇପାରନ୍ତି ନାହିଁ। ତାର ହଉଛି ଆନ୍ସର। 7 ନମ୍ବର କହିଲେ, କେଉଁ ଅବସ୍ଥାରେ ଶୃଙ୍ଖଳିତ ଗୁଣକୁ ଅଭ୍ୟାସ କରିବା ଉଚିତ? ନା, ଛୋଟବେଳୁ। ଯଦି ପିଲାଟି ଛୋଟବେଳୁ ଶୃଙ୍ଖଳା ଅଭ୍ୟାସ କରିବ, ତାହେଲେ କୌଣସି ତାର ଅସୁବିଧା ହେବ ନାହିଁ। ତାପରେ କ୍ୱେଶ୍ଚିନ୍ କହିଲା 8 ନମ୍ବର, ସମୟର ଅପଚୟ ଯୋଗୁଁ କଣ ହୁଏ? ନା, ସମୟର ଅପଚୟ ଯୋଗୁଁ ସମୃଦ୍ଧି ବାଧାପ୍ରାପ୍ତ ହୁଏ। ଅପଚୟ ଶବ୍ଦର ବିପରୀତ ବୋଧକ ଶବ୍ଦ କଣ? ନା, ଅପଚୟର ବିପରୀତ ହଉଛି ଉପଚୟ ଲେଖିପାରିବ। 10 ନମ୍ବର, ସମସ୍ତ ସଫଳତାର ମାପକାଠି କଣ? ନା, ଶୃଙ୍ଖଳା ରହିବା ହଉଛି ସମସ୍ତ ସଫଳତାର ମାପକାଠି। 11 ନମ୍ବର ଦେଲା, ତୁମ ବିଦ୍ୟାଳୟ ପରିସରରେ ଗୋଟେ ଉଦ୍ୟାନ ସୃଷ୍ଟି କରିବା ପାଇଁ କଣ କଣ କରିବ? ସାତୋଟି ବାକ୍ୟ ଲେଖିବା ପାଇଁ ପଡିବ। ମନେକର ତୁମ ବିଦ୍ୟାଳୟ ଅଛ, ଗୋଟେ ଉଦ୍ୟାନ ସୃଷ୍ଟି କରିବ, କଣ କଣ କରିବ ତୁମେ ସାତୋଟି ବାକ୍ୟ ସେଟା ଲେଖିବ। 12 ନମ୍ବର ଦେଲା, ପଦ୍ୟାଂଶଟି ବୁଝି ଅନୁରୂପ ପଦଟିଏ ରଚନା କରିବା ପାଇଁ କହିଛି। ଗୋଟେ ପଦ ରଚନା କରିବା। ଶସ୍ୟ ଶିରୀ ସମ୍ପଦରେ ଶିହରି, କୁସୁମିତ ହେବ ପଥ ଆମରି, ଆମ କର୍ମରେ ଆମ ସମରେ, ସତ୍ୟ ଶିବ ସ୍ୱପ୍ନ ଶିବ ଅନ୍ତରେ। 13 ନମ୍ବର କହିଲା, ଜଳପଦ ଗୁଡ଼ିକୁ କଥା ଆକାରରେ ଲେଖିବା ପାଇଁ କହିଛି। ଜଳ ବିଷୟରେ ଲେଖିବ କଥା ଆକାରରେ। ପ୍ରଥମେ କହିଲା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନାହାର କରେ। ଖରେ କହିଲା, ଆମ ରାଜ୍ୟ ଆମ୍ବର ବି ଜଳେ ଜରେ ତମକ୍ଷୟ। 14 ନମ୍ବର କହିଲା, ଜଳର ଅପବ୍ୟୟ ନ କରିବାକୁ ତୁମେ କଣ କଣ କରିବ? ଆଠଟି ବାକ୍ୟ ଲେଖିବ। ଦେଖ, ଜଳର ଅପବ୍ୟୟ କଣ କରିବା ନା, ସବୁବେଳେ ଜଳକୁ ସୁରକ୍ଷିତ କରିବା। ଆଉ ଜଳ ଯଦି ଅଧିକ ପରିମାଣ କୋଉଠି ନଷ୍ଟ ହଉଥିବ, ଟ୍ୟାପ ହଉ ଟ୍ୟୁବୱେଲ, ସେଠୁ ବନ୍ଦ କରି ରଖିବା। ଆଉ କଣ କରିବା? ପୋଖରୀ ଗୁଡା ହଉ, ଯେକୌଣସି ଜାଗା ହଉ, ପତ୍ର ଫତ୍ର ପକେଇବା ପାଇଁ ନାହିଁ କି ତା ଚାରିପଟେ ଗଛ ଲଗେଇବା ନାହିଁ ଆଉ ନଷ୍ଟ କରିବା ନାହିଁ। ପୋଖରୀ ହଉ, ନଦୀ ହଉ, ସେଥିରେ ମଧ୍ୟ କଣ ନା ଗାଈ ଗୋରୁ ମାନେ କୁ ଗାଧେଇବା ନାହିଁ ଆଉ ଅନ୍ୟ ବର୍ଜ୍ୟବସ୍ତୁ ପକେଇବା ନାହିଁ। ଆଉ କଣ କରିବା? ନଦୀ ପାଣିରେ କଣ ମଲା ଶବ ପକେଇବା ନାହିଁ। ଆଉ କଣ କରିବା? ପାଣିକୁ ସବୁବେଳେ ସୁରକ୍ଷିତ ରଖିବା ଆଉ ଜଳକୁ ନଷ୍ଟ ହେବାକୁ ଦେବା ନାହିଁ। 15 ନମ୍ବର କହିଲା, ପରୀକ୍ଷା ସମୟରେ ଘନ ଘନ ବିଦ୍ୟୁତ କାଟ ନ କରିବା ପାଇଁ ଅନୁରୋଧ କରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦରଖାସ୍ତ। ଗୋଟେ ଦରଖାସ୍ତ ଲେଖିବ। ତମ ପରୀକ୍ଷା ସମୟରେ ବିଦ୍ୟୁତ କାଟ ହଉଛି, ଲେଖିବ, ଅନୁରୋଧ କରିବ କର୍ତ୍ତୃପକ୍ଷକୁ ଯେ ପରୀକ୍ଷା ପାଇଁ କିଛି ପ୍ରୋବ୍ଲେମ ଯୋଉ ତମେ ଫେସ୍ କରୁଛ, ପ୍ରୋବ୍ଲେମ ହଉଛି, ସେ ବିଷୟରେ ତମେ ଲେଖିବ। 16 ନମ୍ବର କହିଲା, ସମାଜରୁ ନିରକ୍ଷରତା ଦୂର କରିବାକୁ ଗୋଟେ ସ୍ଲୋଗାନ ଦେବା ପାଇଁ କହୁଛି। ସ୍ଲୋଗାନ ଦବ। ବାକ୍ୟ ଗଠନ କର। ବନ୍ଦୋବସ୍ତ ଲାଗି ଗୋଟେ ବାକ୍ୟ ଗଠନ କର। ବନ୍ଦୋବସ୍ତ ଲେଖିବ କଣ ନା, ସେ ସବୁ କାର୍ଯ୍ୟ ବନ୍ଦୋବସ୍ତ କରିଦେଇଛି। ତାପରେ ଅନୁସନ୍ଧାନ, ସେ ସୁନାର ଅନୁସନ୍ଧାନ କରୁଛି। ହେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର କଣ ଯୋଗ କରିବ। କହିଲା ଭାସ୍କର ଶ୍ରୁତି ଅନୁଗତ, ଏଇଟା କ ସ୍ତମ୍ଭ ଖ ରହିଲା।
ଶୁଣିବା, ବିଶ୍ୱସ୍ତ, ଉଜ୍ଜଳ ଆଉ କଣ ପ୍ରିୟ ହେଲା। ଶ୍ରୁତି ହଉଛି ଆମର ଶୁଣିବା, ଭାସ୍କର ହଉଛି ଭାସ୍କର ନା ଭାସ୍ୱର, ସରି ଭାସ୍ୱର। ଅନୁଗତ ହଉଛି ବିଶ୍ୱସ୍ତ, ଭାସ୍କର ହଉଛି ଉଜ୍ଜଳ ମାଧ୍ୟ ହେଲା। ଶୁଦ୍ଧ ଶବ୍ଦ, ଦ୍ରୁତଗାମୀର ଶୁଦ୍ଧ ଶବ୍ଦ, ଅପସନ ବିଟା ଆମ ଆନ୍ସର, ଦ୍ରୁତଗାମୀର ଶୁଦ୍ଧ ଶବ୍ଦ। 20 ନମ୍ବର ଗଲା, ଏବଂ ବିଷୟ ଅତି ରହସ୍ୟପୂର୍ଣ୍ଣ, ଆତ୍ମାର ଜଟିଳ। ଏ ଯୋଉ ଅସଜଡ଼ା ଅଛି ତାକୁ ଆମେ ସଜାଡ଼ିକି ବାକ୍ୟ ଲେଖିବା, କଣ ହବ ଦେଖ, ଲେଖିବ ଜଟିଳ ଏବଂ ଆତ୍ମାର ବିଷୟ ଅତି ରହସ୍ୟପୂର୍ଣ୍ଣ। ତାପରେ କହିଲା ଭୂତଗତ ଅକ୍ଷର ଗୁଡ଼ିକୁ ସଜାଡ଼ିକି ଠିକ ଶବ୍ଦ ଲେଖିବା ପାଇଁ କହିଛି। ଭୂତଗତ କଣ ହବ ଏଇଟା ସଜାଡ଼ି ଲେଖିବ ପିଲାମାନେ। 22 ନମ୍ବର କହିଲା, ଏକ ପଦରେ ପ୍ରକାଶ କର ଯାହା ନ ଦେବାର ଯୋଗ୍ୟ। ଖଟା କହିଲା ଯେଉଁ ଲୋକର ଅକ୍ଷର ପରିଚୟ ନାହିଁ। 23 ନମ୍ବର କହିଲା, ଦୋଷର ଶବ୍ଦର ବିପରୀତ ଦୋଷୀର, ଦୋଷୀର ହଉଛି ନିର୍ଦ୍ଦୋଷ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ହଉଛି ଇନ୍ଦ୍ରାଣୀ। ଗୋଟିଏ ଅଗଣନୀୟ ବିଶେଷର ଉଦାହରଣ ଦେବା ପାଇଁ କହିଛି, ଦେଇଦେବ। ସବୁ ପିଲେ ପଢୁଛନ୍ତି ବାକ୍ୟର ତ୍ରୁଟି କଣ ଅଛି ନା ସବୁ ପିଲେ ହବନି, ପିଲେ ପଢୁଛନ୍ତି ହବ ହେଲା। ଅର୍ଥଗତ ପାର୍ଥକ୍ୟ, ଈଶ ତାଲବେଶ ଗୋଟେ, ମୂର୍ଦ୍ଧନ୍ୟ ଗୋଟେ ରହିବ ଲଙ୍ଗଳ, ଆଉ ଗୋଟେ ଭାବିକି ଲେଖିବ। ଆଉ ଆକାଶର ପ୍ରତିଶବ୍ଦ, ଆକାଶ ହଉଛି କଣ ହବ? ନଭ ହବ। ଆଉ କଣ ରହିବ ଆମର? ନଭ ଲେଖିଦବ ଗୋଟିଏ। ଅସାମାନ୍ୟ ଶବ୍ଦ ପରି ଆରମ୍ଭରେ ଅ ଥିବା ଦିଟା ଶବ୍ଦ ଲେଖ, ଅସୁବିଧା ଲେଖିବ, ଆଉ କଣ ଅରୁଚିକର ଲେଖିବ ହେଲା, ଅସୁବିଧା ଅରୁଚିକର। ଦେଖ ପିଲା, ଅସୁବିଧା ଅରୁଚିକର। ପିଲାମାନେ, ଏଇଟା ଆମର ଥିଲା ସପ୍ତମ ଶ୍ରେଣୀର ଯୋଉଟା ଆମ ସାହିତ୍ୟ ବିଷୟ, ଯୋଉଟା କି 100% ରିଏଲ। ପିଲାମାନେ ଲାଇକ୍ କର, ସବସ୍କ୍ରାଇବ କର ଆଉ ସେୟାର କର। ଯେତେ ପରିମାଣ ସେୟାର କର ସେଇ ଅନୁସାରେ ମୁଁ ଭିଡିଓ ଗୁରା ନେଇ ଆସିବି।